3ରୁ 4 ଦିନ ହେଲାଣି ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଥିଲା, ପୁରୀରେ ମଧ୍ୟ ଦେଖିଛେ ବଡ଼ ଦାଣ୍ଡରେ ପ୍ରବଳ ବର୍ଷା, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ବିତ୍ପାତ ଜାରି ରହିବ। ଆମ ସହିତ ଅଧିକ ଆଲୋଚନା କରିବା ଅଛନ୍ତି ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। କ'ଣ ରହିବ ପାଣିପାଗର ସ୍ଥିତି, କିଭଳି ରହିଛି, ଆଉ ଯାହା ଆକଳନ କରାଯାଉଛି ଯେ ପୁଣି ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ସାର୍, କ'ଣ କହିବେ, ଏବେ ଯେଉଁ 24 ଘଣ୍ଟା ପରେ ମାନେ ବର୍ଷା ଲାଗି ରହିବ ଆଉ ଏବେ ଯେଉଁ ଲଘୁଚାପଟି ହେଇଛି ତାର ପ୍ରଭାବ କମିବ, କିନ୍ତୁ ପୁଣି ଗୋଟେ ଲଘୁଚାପ 23-24 ବେଳକୁ ରହୁଛି ବୋଲି ଆପଣ କହୁଥିଲେ?
ନାଇଁ, ଯେଉଁ ଲଘୁଚାପ କ୍ଷେତ୍ର ଥିଲା ସେଟା ବର୍ତ୍ତମାନ ଝାଡ଼ଖଣ୍ଡ ପାଖାପାଖି ରହୁଛି, କିନ୍ତୁ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ପଶ୍ଚିମ ଦିଗରୁ ରହୁଛି, ଯେଉଁଟାକି ଆରବ ସାଗରରୁ ଫ୍ଲୋ ଆଉଛି। ସେ ଓଡ଼ିଶା ପାଖରେ ଟର୍ଣ୍ଣିଂ ନେଇକରି ସେ ଆପଣଙ୍କର ୱେଷ୍ଟ ବେଙ୍ଗଲ ବା ଅନ୍ୟ ପାର୍ଟକୁ ଯାଉଛି। ତ ଯେଉଁ ପଶ୍ଚିମ ଦିଗରୁ ଯେତେବେଳେ ପବନ ଆଉଛି, ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଛି। ତାପରେ ବର୍ତ୍ତମାନ ମନସୁନ୍ କଣ୍ଡିସନ୍ ଥିଲେ ଭାରତର ପ୍ରାୟ ସବୁ ଜାଗାରେ ଆପଣଙ୍କର 85ରୁ 90% ହ୍ୟୁମିଡ଼ିଟି ରହୁଛି, ମାନେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି। ଆଉ ଜଳୀୟ ବାଷ୍ପ ଯେତେବେଳେ ଆସୁଛି ଆଉ ଏଠି ଲିଫ୍ଟିଂ ହେଉଛି, ସେଥିରେ ବର୍ଷା କରାଉଛି। ସାଧାରଣତଃ ମନସୁନ୍ ବର୍ଷା ରାତିରେ ଥଣ୍ଡା ହେଲେ ଅଧିକ ହୋଇଥାଏ। ଆଉ ଯେତେବେଳେ ଦିନରେ ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବରେ ଏତେଟା ପ୍ରଭାବ ରହୁନି, ଯେତେବେଳେ ରାତି 10ଟା ପରେ ବା 11:30 ପରେ ଆପଣଙ୍କର ପ୍ରେସର ଭାଲୁ ବି କମୁଛି। ଆମର ଯେଉଁ ଦିନର ଯେଉଁ ରହୁଛି ତାର ଡିଫରେନ୍ସ ଡାଇନାଲ ଟେମ୍ପରେଚର ପ୍ରେସର, ସେଥିରେ କମିଲା ଫଳରେ ଥଣ୍ଡା ବି ରହୁଛି, ଯାହାଫଳରେ କି ଏର୍ଲି ଆୱାର୍ସରେ ବର୍ଷା ରହୁଛି। କିନ୍ତୁ ଏ ବର୍ଷା ଜଣାପଡ଼ୁଛି କାଲି ବି ଏଇ ପ୍ରକାର ସ୍ଥିତି ରହିପାରେ, କିନ୍ତୁ ଧୀରେ ଧୀରେ କମ୍ ରହିବ ବର୍ଷା, କାରଣ ଲୋ ପ୍ରେସର ସିଷ୍ଟମ୍ ଯେତେବେଳେ ସ୍ଥଳଭାଗକୁ ଯାଉଛି ୱିଣ୍ଡର ସ୍ପିଡ଼ ବି ଧୀରେ ଧୀରେ କମିବ। କିନ୍ତୁ ୱିଣ୍ଡର ସ୍ପିଡ଼ କମିବ, ତାର ଟର୍ଣ୍ଣିଂ ଯେଉଁ ହେଉଛି ହେଇପାରେ ଇଣ୍ଟେରିୟର ଓଡ଼ିଶା ଦେଇକି ଯାଇପାରେ। କିନ୍ତୁ ବର୍ଷାର ପରିମାଣ ଯଦିଓ ଅତ୍ୟଧିକ ହେଭି ନ ହେଇପାରେ, କିନ୍ତୁ ଯେତେବେଳେ 24 ଆୱାର୍ସର ଡାଟା ଆପଣ ଦେଖିବେ, 24 ଆୱାର ଡାଟା ନେଲେ ଆପଣଙ୍କର ହେଭି ରେନଫଲ୍ ହେଇଯାଇପାରେ, କାରଣ ଯେଉଁଟା ରହୁଛି ଆମର କ୍ୟୁମୁଲେଟିଭ୍ ରେନଫଲ୍ ସକାଳ 8:30, ପୂର୍ବଦିନ ସକାଳ 8:30ରୁ ଆଜି ସକାଳ 8:30 ସେମିତି ହେଇପାରେ। କିନ୍ତୁ ଦେଖିବାକୁ ଗଲେ ରେନଫଲ୍ ଲାଇଟ୍ ଟୁ ମଡରେଟ୍ ଏଇ ପ୍ରକାର ରହିବ ଦିନ, ଆଉ ହାର୍ଡଲି ୱାନ୍ ଡେ ରହିପାରେ, ତାପରେ ବର୍ଷା କମିଯିବ। କିନ୍ତୁ ଆଉ ଯେଉଁଟା ସିଷ୍ଟମ୍ କଥା କହୁଛନ୍ତି ସେତେ କ୍ଲିଅର ନାହିଁ, କିନ୍ତୁ 23-24 ଆଡ଼କୁ ଓଡ଼ିଶାରେ 22ରୁ 25, 24-25 ଯାକେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ସେ ବି ସେଇ ଉତ୍ତର ଓଡ଼ିଶା ପକେଟରେ ତାର ବର୍ଷାର ପରିମାଣ ଅଧିକ ରହିବ ବୋଲି ସମ୍ଭାବନା ଜଣାପଡ଼ୁଛି।
ତ ଆମେ କହିବା ଏବେ ବର୍ଷା ଲାଗି ରହିବ?
ପ୍ରାୟ ବର୍ଷା ରହିବ, କାରଣ ଯଦିଓ ଆପଣଙ୍କର ଦିନରେ ଥୋଡ଼ା ବହୁତ ଲାଇଟ୍, ମାନେ ସନଲାଇଟ୍ ତ ଏତେ ଜୋର ଆସିବନି, କିନ୍ତୁ ସ୍ଲାଇଟଲି କ୍ଲିୟର ରହିବ। କିନ୍ତୁ ରାତିରେ ଏମିତି ରାତି 12ଟା 1 ପରେ ପ୍ରାୟ ବର୍ଷା ଅଳ୍ପ ବହୁତ ଲାଗି ରହିବ, ଏମିତି ରହିବ। କେଉଁ କେଉଁ ଦିନ ବର୍ଷା ନ ହେଇପାରେ, କିନ୍ତୁ ବର୍ଷା ଲାଗି ରହିବ, ପ୍ରାୟ ଏଭ୍ରିଡେ ବର୍ଷା ଲାଗି ରହିବ। ତାପରେ ଯଦି 22-23 ଆଡ଼କୁ ସେ ସିଷ୍ଟମଟା ଦେଖାଉଛି, ସେ ଯଦି ମାନେ ସେଠି ଆପଣଙ୍କର ରହିଲା ଉତ୍ତର ବଙ୍ଗୋପସାଗର ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେ ବି କିଛି ନା କିଛି ବର୍ଷା କରିବ, ଯାହାଫଳରେ କି ବର୍ଷା ପ୍ରାୟ 24-25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି।
ଆମେ ଅନ୍ୟପଟେ ଦେଖୁଛେ ଏଇ ଯେଉଁ ବର୍ଷା ରହିଛି ତା ଫଳରେ ଅନେକ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତ ଯଦିଓ 24 ଘଣ୍ଟା ପରେ ବର୍ଷାର ପରିମାଣ ହ୍ରାସ ପାଇବ, କିନ୍ତୁ ପୁଣି ଯେମିତି ଆପଣ କହୁଥିଲେ ଗୋଟେ ସିଷ୍ଟମ ରହୁଛି ବଙ୍ଗୋପସାଗରରେ, ତା ଦ୍ୱାରା ବର୍ଷା ବଢ଼ିବ। ତ ନଦୀ ବନ୍ୟା ପରିସ୍ଥିତି ସେଭଳି ରହୁଛି କି? କାରଣ ଏବେ ବି ଅନେକ ଜାଗାରେ ଜଳବନ୍ଦୀ ସମସ୍ୟା ଦେଖାଦେଲାଣି।
ନା, ଏବେ ଯେଉଁ ବର୍ଷା ରହିଛି ଆପଣ ନେକ୍ସଟ 3 ଟୁ 4 ଡେଜ୍ ଭିତରେ ସେ କ୍ଲିୟର ହେଇଯିବ, ମାନେ ଆଇଦର ନଦୀ ମାଧ୍ୟମରେ ହଉ ବା କୌଣସି ଆପଣଙ୍କର ଯିଏ ଥିବ କେନାଲ ମାଧ୍ୟମରେ ସମୁଦ୍ର ଆଡ଼କୁ ତ ଚାଲିଯିବ। କିନ୍ତୁ ସେପଟେ ବର୍ଷା ହେଲେ ସେ ମାନେ 2 ଟୁ 3 ଡେଜ୍ ରହିବ। ଏପଟରେ ଆପଣଙ୍କର ଲୋଅର ମହାନଦୀ କାଚମେଣ୍ଟରେ ଏଥରକ ଅଧିକ ବର୍ଷା ହେଇଛି, ତା ଛଡ଼ା ଲୋଅର ମହାନଦୀ କାଚମେଣ୍ଟରେ ହିଁ ଅଧିକ ବର୍ଷା ହେଇଛି ଏଥରକ। ତାପରେ ଅପର ମହାନଦୀରେ କାଚମେଣ୍ଟରେ ବି ଛତିଶଗଡ଼ କିଛି ବର୍ଷା ହେଇଛି। ସେପଟେ ଯେଉଁଟା ସିଷ୍ଟମ୍ ଦେଖାଉଛି ଉତ୍ତର ଓଡ଼ିଶାରେ ଦେଖାଉଛି, ଉତ୍ତର ଓଡ଼ିଶାରେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ, କିନ୍ତୁ ଏଇଟା ଯଦିଓ ସିଷ୍ଟମ୍ ଗୋଟା ଜାଗାରେ ରହୁଥିଲା ଏ ପୂର୍ବ ସିଷ୍ଟମଟା, କିନ୍ତୁ ବର୍ଷାର ପରିମାଣ ତାର ସାଉଥକୁ ରହୁଥିଲା କ୍ଲାଉଡ୍ ମାସ୍, ଯାହାଫଳରେ ବର୍ଷା ସାଉଥ୍ ପଟେ ରହିଲା, କିନ୍ତୁ ଉତ୍ତର ପଟରେ ଏତେ ବର୍ଷା ହେଇନି। ସେମିତି ସେଇ ସିଷ୍ଟମଟା ଦେଖାଉଛି ସେଇ ଉତ୍ତର ପଟରେ ହିଁ ବର୍ଷାର ସମ୍ଭାବନା ଦେଖାଉଛି। ତାମାନେ ଆପଣଙ୍କର ସେମିତି ବନ୍ୟା ସ୍ଥିତି ନ ଆସିପାରେ, କିନ୍ତୁ ନଦୀର ଯେଉଁ କୂଳ ରହିଛି କିଛି ଜାଗାରେ କୂଳ ପାଣି ଆସିଯାଇପାରେ ଯେଉଁ ରହୁଛି ସ୍ଥଳଭାଗ, କିନ୍ତୁ ସେମିତି କିଛି ବଡ଼ ବନ୍ୟାର ସେମିତି କିଛି ଜଣାପଡ଼ୁନି, କାରଣ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ମୌସୁମୀ ଆସିବା ପରେ ଜୁନ୍ ମାସରେ ଆମେ ଦେଖିଥିଲେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ କମ୍ ରହିଥିଲା, ସ୍ୱାଭାବିକ ଠାରୁ ଖୁବ୍ କମ୍ ବର୍ଷା ହେଇଥିଲା। କିନ୍ତୁ ଜୁଲାଇ ମାସରେ ଆମେ ଯଦି ଦେଖିବା, ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା ମାନେ 17 ତାରିଖ ସୁଦ୍ଧା ଯଦି ଦେଖୁଛେ, ସ୍ୱାଭାବିକ ବର୍ଷା ଯାହା ରୁହେ ଜୁଲାଇ ମାସରେ ତାଠୁ ପ୍ରାୟ 15ରୁ 17% ଅଧିକ ବର୍ଷା ହେଇଛି।
ନାଇଁ, ଆପଣଙ୍କର ମନସୁନ୍ ସମୟ ସମୟ ଲେଟ୍ରେ ଆସିଥାଏ, କାରଣ ମନସୁନ୍ ଯଦି ଆସିଥାଏ କିନ୍ତୁ କ୍ଲାଉଡ୍ ମାସ୍ ଏ ବର୍ଷ ଆରବ ସାଗର ଫ୍ଲୋ ଯେଉଁଟା ଆମର ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ରହୁଛି, ସେତେଟା ଷ୍ଟ୍ରଙ୍ଗ ନଥିଲା। ସେ ସମୟରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଥିଲା, ଯାହାଫଳରେ କି ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ରହୁଛି ଜଳୀୟବାଷ୍ପ। ଯେତେବେଳେ ବଙ୍ଗୋପସାଗର ପଟରୁ ସ୍ଥଳ ଜଳୀୟବାଷ୍ପ ଆସିବା ଆରମ୍ଭ ହେଲା, ତେବେ ବର୍ଷାର ପରିମାଣ ବଢ଼ିଲା ଏବଂ ବଙ୍ଗୋପସାଗରରେ ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି। କାରଣ ଆରବ ସାଗରରୁ ଅଧିକ ଜଳୀୟବାଷ୍ପ ଆସିଲେ ସେଟା ହିଁ ଜଳୀୟବାଷ୍ପ ହିଁ ହ୍ୟୁମିଡ଼ିଟି ପରସେଣ୍ଟେଜ ବଢ଼ାଏ। ହ୍ୟୁମିଡ଼ିଟି ପରସେଣ୍ଟେଜ ବଢ଼ାଇଲେ ସେଟା ଆପଣଙ୍କୁ ଫେଭର କରେ, ବଙ୍ଗୋପସାଗର, ଓଡ଼ିଶା ବା ୱେଷ୍ଟବେଙ୍ଗଲ ଉପକୂଳରେ ଲଘୁଚାପ ସୃଷ୍ଟି କରେ, ଯେଉଁଟା ନଥିଲା, ଯାହାଫଳରେ କି ଜୁନ୍ ମାସରେ ନଥିଲା। ଜୁଲାଇ ମାସରେ ଯେତେବେଳେ ଷ୍ଟ୍ରେଙ୍ଗଦେନ୍ ହେଲା ଆପଣଙ୍କର ଆରବ ସାଗର ଫ୍ଲୋ, ଏଠି ବି ଆପଣଙ୍କର ବଙ୍ଗୋପସାଗର ଉପକୂଳରେ ଯଦିଓ ଏତେ ଷ୍ଟ୍ରଙ୍ଗ ଲଘୁଚାପ ନାହିଁ, କିନ୍ତୁ ଲଘୁଚାପ କ୍ଷେତ୍ର ପରିଣତ ହେଲା। ଯାହା ମନସୁନ୍ ସମୟରେ ଯଦି ଲଘୁଚାପ କ୍ଷେତ୍ର ଫର୍ମ ହେଉଛି ବା ଘୂର୍ଣ୍ଣିବଳୟ ରହୁଛି ଆଉ ଜଳୀୟବାଷ୍ପ ବାୟୁମଣ୍ଡଳରେ ପ୍ରାୟ ବହୁତ ଅଧିକ ରହୁଛି, 90% ବା ତାଠାରୁ ଅଧିକ, ସେ ଫେଭର କରିବ ଆପଣଙ୍କର ମଡରେଟ୍ ଟୁ ହେଭି ରେନଫଲ୍ କରିବା ପାଇଁ, କେଉଁ କେଉଁଠି ଜାଗାରେ ହେଭି ଟୁ ଭେରି ହେଭି କରାଏ।
ତ ଆମେ ଆଶା କରିବା ଜୁଲାଇ ଭଳି ଅଗଷ୍ଟ ବା ଏଇ ଯୋଉ ମନସୁନ ପିରିୟଡରେ ସ୍ୱାଭାବିକ ବର୍ଷା ରହିବ।
ଯାହା ଏଇ ପାଟର୍ନରୁ ଯାହା ଜଣାପଡ଼ୁଛି, ଅଗଷ୍ଟ ମାସରେ ମଧ୍ୟ ଏହି ପ୍ରକାର ରହିବ, ଯଦିଓ 2-4 ଦିନ ଫରକରେ ଗୋଟେ ଗୋଟେ ସିଷ୍ଟମ୍ ଆସିବ। ଯାହା ଜଣାପଡ଼ୁଛି, ସାଉଥ୍ ଚାଇନା ସିରେ number of low pressures form ହେଉଛି ବା ଡିପ୍ରେସନ୍ ଫର୍ମ ହେଉଛି। ତାର ଯଦି ମୁଭମେଣ୍ଟ ଦକ୍ଷିଣ ପଶ୍ଚିମ ଆଡ଼ୁ ରହିଲା, ସେଇ ସିଷ୍ଟମ୍ ଗୁଡ଼ା ଆସିକରି ବଙ୍ଗୋପସାଗରରେ ବି ଘନୀଭୂତ ହେଇକରି ଆପଣଙ୍କ ଲଘୁଚାପ ବା ଡିପ୍ରେସନ୍ କରେଇପାରେ।
କିନ୍ତୁ ଚାଷ କାର୍ଯ୍ୟ ପ୍ରଭାବିତ ହେଇଛି, କାରଣ ଯୋଉ ସମୟରେ ଆବଶ୍ୟକ ଥିଲା ଜଳର ସେ ସମୟରେ ନଥିଲା। ଯେତେବେଳେ ବର୍ଷା ହଉଛି, ମାତ୍ରାଧିକ ବର୍ଷା ହଉଛି, ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି।
ହଁ, ଚାଷ କାର୍ଯ୍ୟ, କାରଣ ଲୋକ କିଛିଟା ଯେଉଁମାନେ ଜୁନ୍ ମାସରେ ତଳା ପକେଇ ଦେଇଥିଲେ, ତଳା ବଢ଼ି ଯାଇଥିଲା, ସେମାନଙ୍କ ପାଇଁ ଫେଭରେବୁଲ୍ ରହୁଛି, ମାନେ ଆପଣଙ୍କର ରୁଆ ବେଷଣ କରିବା ପାଇଁ। କିନ୍ତୁ ଯେଉଁମାନେ ଅପେକ୍ଷା କରିଥିଲେ ବଡ଼ ବର୍ଷା ଆସିବ, ତଳା ପକେଇବ, ଲାଇକ୍ that, ସେମାନଙ୍କର ଅସୁବିଧା ହେଇପାରେ। କାରଣ ବର୍ଷା ଜୁଲାଇ ଫାଷ୍ଟ ୱିକ୍ରେ ଆରମ୍ଭ ହେଇଛି, ମାନେ କାଫି ହେଭି ରେନଫଲ୍ ରହିଲା ଫାଷ୍ଟ ୱିକ୍ରେ। ତାପରେ ଯଦିଓ କିଛି ଦିନ ଗ୍ୟାପ୍ ଥିଲା, ସେ ପକେଇଥିବେ, କିନ୍ତୁ ତଳା ବେଶୀ ବଢ଼ିନି। ବଢ଼ିଲା ଫଳରେ ଏବେ ଯେଉଁ ବର୍ଷା ଫର୍ଷା ହେଉଛି, ତଳା ବୁଡ଼ି ଯାଇପାରେ ଅଧିକ। ଯଦି ସେମାନଙ୍କର ଆପଣଙ୍କର ଯେଉଁ ଫ୍ଲଡ୍ ରେଜିଷ୍ଟାଣ୍ଟ ଥିବ ଠିକ୍ ଅଛି, ଯଦି ଫ୍ଲଡ୍ ରେଜିଷ୍ଟାଣ୍ଟ ନଥିବ, ନର୍ମାଲ ଥିବ, ପଚି ଯାଇପାରେ।
ଆଜ୍ଞା, ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ କି ବର୍ଷା ଲାଗି ରହିଛି, ଯଦିଓ 24 ଘଣ୍ଟା ପରେ ବର୍ଷାର ମାତ୍ରା କମିବ, କିନ୍ତୁ ପୁଣି ଥରେ 22ରୁ 23 ତାରିଖ ବେଳକୁ ଆଉ ଏକ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ବର୍ଷା ଯଦିଓ ପରିମାଣ ହ୍ରାସ ପାଇବ, କିନ୍ତୁ ଅନେକ ସ୍ଥାନରେ ବର୍ଷା ଏଭଳି ଲାଗି ରହିବ ଆଉ 22 ତାରିଖ ପରଠାରୁ ପୁଣି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି।